ତାଙ୍କ ମୋଟା ପାଇପରେ ଆମ ଦୁଇ ଜଣ।
ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ହିତାହିତ ଜ୍ଞାନ ଭୁଲିଗଲେ ସ୍କୁଲର ପ୍ରଧାନ ଶିକ୍ଷକ। ରାଗ ଏତେ ଉପରକୁ ଚଢ଼ିଗଲା ଯେ ବାଡ଼ି କି ହାତ ନୁହେଁ, ସିଧା ମୋଟା ପାଇପ ଆଣି ଛାତ୍ରଙ୍କୁ ଗାଈ ଗୋରୁ ଭଳି ବାଡ଼େଇ ଚାଲିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ସ୍କୁଲର ଖେଳ ପିରିୟଡ଼ରେ ପିଲାମାନେ ଖେଳୁଥିବା ବେଳେ ରାଗି ଯାଇଥିଲେ ପ୍ରଧାନ ଶିକ୍ଷକ। ରାଗ ତାଙ୍କର ପଞ୍ଚମକୁ ଉଠି ଯାଇଥିଲା। ଆଉ ରାଗରେ ଜର୍ଜରିତ ପ୍ରଧାନ ଶିକ୍ଷକ ଜଣକ ଏମିତି କିଛି କରିଦେଲେ ଯାହା ଛାତ୍ରଙ୍କ ଉପରେ ଭାରି ପଡ଼ିଗଲା। ଆଉ ଏ ହେଉଛି ତା ପରର ଦୃଶ୍ୟ।
ଆମେ ଯେଉଁ ଖେଳୁଥିଲୁ, ଆମ ଫିଲ୍ଡରେ ଖେଳ ଥିଲା, ଆମେ କ୍ଲାସ୍ରେ ବସିଥିଲୁ। ପିଟି ମାଷ୍ଟର, ପିଟି ସାର୍ ଆମର ଖେଳ ଶିଖାନ୍ତି ଯିଏ, ସେ ଦୁଇଟା ପିଲା ପଠେଇଲେ ଯେ ଆସ, ଆମେ ଆସୁନ ଖେଳିବା ପାଇଁ। ଆମେ ଯେତେବେଳେ ଗଲୁ, ହେଡ଼୍ ଆମ HM ସାର୍ ଅଷ୍ଟମ ଶ୍ରେଣୀରେ ବସିଥିଲେ। ତା HM ସାର୍ଙ୍କ ନାଁ ହେଉଛି ଜଗବନ୍ଧୁ ଜେନା ସାର୍। ସେ ଆମକୁ ଡାକିଲେ, ଫାଷ୍ଟ ପିଟିଲେ, ତାପରେ ଆମକୁ କ୍ଲାସ୍ରେ ପଠେଇଲେ। ପୁଣି ପିଟି ସାର୍ ଦୁଇଟା ପିଲା ପଠେଇ କହୁଛନ୍ତି ଆସ ଖେଳିବା। ତାପରେ ଆମେ ଯଦି ଗଲୁ, ପୁଣି HM sir ଆମକୁ ଡାକିକି କାନର ମୁଡ଼ିକି ଆମକୁ ନେଇକି ଗଲେ ତାଙ୍କ ଅଫିସରେ। ଆଉ ତାଙ୍କ ମୋଟା ପାଇପରେ ଆମ ଦୁଇ ଜଣ ପିଟିଲେ। ତାପରେ ଆଉ ଗୋଟେ ତା ମୋ ସହିତ ଯିଏ ମାଡ଼ ହେଇଛି, ତା ଭାଇକୁ ଆମେ ପିଟିଲେ, ତାର ହାତ ଫାତ ସବୁ ଫାଟିଯାଇଛି। ଆଉ ଗୋଟେ ପିଲା ମାଡ଼ ଖାଇକି ତାର ହାତ ଫାଟିଯାଇଛି। ମୋର ମୁଣ୍ଡ ଟିକେ ବିନ୍ଧୁଛି, ଆଉ ହାତ ଏସବୁ ପୀଡ଼ା ଅଛି ମୋର ସବୁ।
ପ୍ରଧାନ ଶିକ୍ଷକ ଏମିତି ମାଡ଼ ମାରିଛନ୍ତି ଯେ ପିଲାଟି ଠିକ୍ସେ ଚାଲି ବି ପାରୁନି, ଭୟରେ ଘରକୁ ଫେରିନି। ଟ୍ୟୁସନ ଶିକ୍ଷକଙ୍କ ପାଖରୁ ପିଲାକୁ ଉଦ୍ଧାର କରି ମେଡିକାଲକୁ ନେଇଛନ୍ତି ପରିବାର ଲୋକେ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଓଲଟା ପିଲାଙ୍କ ଦୋଷ ଦେବା ସହ ଅଭିଭାବକଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ପରିବାର ଲୋକେ।
ପ୍ରାୟ ସମୟ 2:30 ବେଳେ ମୁଁ ଘରେ ଖାଇବାକୁ ବସିଛି। ସ୍କୁଲରୁ ଜଣେ ଲେଡ଼ିଜ୍ ମୋତେ ଫୋନ୍ କଲେ, ସାରଙ୍ଗଧର ହାଇସ୍କୁଲରୁ। ମୁଁ ଆଉ ତ ତାଙ୍କ ନାଁ ଜାଣିନି। ମୋତେ କହିଲେ ଟିକେ ନାକୁ ସ୍କୁଲକୁ ଆସିବେ। ମୁଁ ଯେତେବେଳେ ସ୍କୁଲକୁ ଯାଏ, ସାର୍ ସ୍କୁଲକୁ ଗଲା ପରେ ସ୍କୁଲରେ ହେଡ଼୍ ସାର୍ ମୋତେ ଦେଖାହେଲେ। କହିଲେ, ଆଚ୍ଛା, ଆପଣ ଆସିଛନ୍ତି ଆୟନର ବାପା? ମୁଁ କହିଲି, ହଁ ଆଜ୍ଞା। ନା, ତୁମ ପୁଅ ଟିକେ ଦୁଷ୍ଟ ହେଉଥିଲେ, ଖେଳୁଥିଲେ, ଆଉ ମୋ ବିନା ଅନୁମତିରେ ଖେଳୁଥିଲେ, ମୁଁ ପିଲାମାନଙ୍କୁ ଟିକେ ବାଡ଼େଇ ଦେଇଛି, ଆଉ ତୁମେ ଟିକେ ଘରେ ତାଙ୍କୁ ଗାଇଡ଼ କରିବ। ମୁଁ କହିଲି, ଠିକ୍ ଅଛି ସାର୍, ସ୍କୁଲରେ ତ ଏମିତି ହୁଏ, ଆଉ ପିଲା ଦୁଷ୍ଟ ହେଲେ ଟିକେ ତାଙ୍କୁ ଆପଣ ଶାସ୍ତି କରିବେ, ଯଦି ବାଡ଼େଇ ଦେଇଛନ୍ତି କିଛି ଅସୁବିଧା ନାହିଁ, ଏଇଟା ବି ଭଲ। ମୁଁ ଜାଣିନି ଯେ ପିଲାଟି ଏତେ ଜୋରରେ ମାଡ଼ ଖାଇଛି, ଯାହାଫଳରେ କି ତା ଦେହ କ୍ଷତିଗ୍ରସ୍ତ ହେଇଛି। ତାପରେ ପିଲା 2ଟା ବେଳୁ ମୁଁ ଆସିଲା ପରେ 4ଟା ବେଳେ ସ୍କୁଲ ଛୁଟି ହେଇଛି, 4ଟା ବେଳୁ ସେ ଘରକୁ ଆଉ ଯାଇନି। ସନ୍ଧ୍ୟା 7ଟା ବେଳକୁ ଆମେ ତାକୁ ଖୋଜିକି ନା ଟ୍ୟୁସନ୍ ସାର୍ଙ୍କ ପାଖରୁ ପାଇଲୁ। ସେ ଡରିକିରି ଯାଇନି, କାରଣ ମୁଁ ବାଡ଼େଇବି, ସାର୍ କମ୍ପ୍ଲେନ୍ କରିଛନ୍ତି, ଏଇ ଭୟରେ ଯାଇନି। ଯେ ଦେଖିଲୁ ଯେମିତି ତା ଦେହଟି ପୁରା ଅସୁସ୍ଥ, ଚାଲିପାରୁନି, କଥା କହିପାରୁନି, ଦୁର୍ବଳ ପୁରା। ଆସିକି ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିକି ଏଇନା ତାକୁ ନେଇକି ଯିବୁ ଘରକୁ। ଆଉ ସାର୍ଙ୍କୁ
ସେପଟେ ନିଜ ଦୋଷ ମାନିବାକୁ ନାରାଜ ପ୍ରଧାନ ଶିକ୍ଷକ। ଏମିତି ପିଲାଙ୍କ ଉପରେ ମାଡ଼ ହୋଇନି, ଯଦି ହୋଇଛି କିଏ କରିଛି ମୁଁ ଜାଣିନି କହି କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି।
ଘଟଣାଟି ଏହା, କୌଣସି ପାଇପରେ ମାଡ଼ ହେଇନି କି କୌଣସି ପିଲାକୁ ମାଡ଼ ହେଇନି। କଥା ହେଇଛି ଏହା, ସେ ପିଲାମାନେ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର କିଛି ପିଲା ଗୋଟେ ଗ୍ରୁପ୍ ହେଇଛନ୍ତି। ସେମାନେ ମୁଁ ଟିଫିନ୍ ବେଳେ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ରହିଛନ୍ତି, ମୁଁ ଚାଲିଗଲା ପରେ ଜେଲ୍ ପାଚେରୀ ଡେଇଁକରି ସ୍କୁଲରୁ ପଳାଇ ଯାଉଛନ୍ତି ଏବଂ ମ୍ୟାଡ଼ାମମାନଙ୍କୁ ସାର୍ମାନଙ୍କୁ ମଧ୍ୟ ସେକେଣ୍ଡ ରିସେସ୍ ପରେ ସେମାନେ ଯାଇକି ପଳାଇ ଯାଉଛନ୍ତି, କ୍ଲାସ୍ରୁ ପଳାଇ ଯାଉଛନ୍ତି କହିକିରି। ତାପରେ ସବୁଠୁ ବଡ଼ କଥା ହେଲା, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି। ଟିଚର୍ ଆଉ ମ୍ୟାଡ଼ାମ୍ ମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ୍ କରୁଥିଲା ବେଳେ ସେମାନେ ଝରକାର ବାହାର ପଟରୁ ରହିକି, ତାଜା ଉପରୁ ରହିକି ଟିଚର୍ମାନଙ୍କର ଆଉ ମ୍ୟାଡ଼ାମମାନଙ୍କର ଫଟୋ ଉଠାଉଛନ୍ତି। ସେମାନେ ଗୋଟେ ଗ୍ରୁପ୍ ହେଇଛନ୍ତି ଏବଂ ସେମାନେ ଆଉ କାହାର କଥା ମାନୁନାହାନ୍ତି। ତାଙ୍କ ଗାର୍ଡ଼ିଆନମାନଙ୍କୁ ଡାକିକରି 2-3 ଥର ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି ଏବଂ କଥା ଦିଆହେଇଛି, ଆଉ ସବୁ ବିଶେଷ ତଥ୍ୟ ମଧ୍ୟ ଜଣାଇ ଦିଆହେଇଛି। ଗାର୍ଡ଼ିଆନ ମାନେ, କିଛି ଗାର୍ଡ଼ିଆନ ଆସିଲେ, ସେମାନେ ବୁଝିଲେ, ବାକି ଅନ୍ୟାନ୍ୟ ଗାର୍ଡ଼ିଆନ ମାନେ କିଛି ବୁଝିଲେ ନାହିଁ। ଛାତ୍ର ହିସାବରେ ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ ସେମାନେ କ'ଣ କରୁଛନ୍ତି ନା, ଗାଡ଼ି ଟିଚରମାନଙ୍କ ବିରୁଦ୍ଧରେ ଯାହା ତା ଲେଖୁଛନ୍ତି, ଟିଚରମାନଙ୍କ ବିରୁଦ୍ଧରେ ଯାହା ତା କଥା ବ୍ଲାକ୍ ବୋର୍ଡ଼ରେ ଲେଖୁଛନ୍ତି ଏବଂ ବାହାର ପିଲର ଗୁଡ଼ିକରେ ଲେଖୁଛନ୍ତି।
ସବୁ ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଘୋଷଣା କରିବା ପରେ ବି ଏଭଳି ଶିକ୍ଷକ ସରକାରଙ୍କ ନିୟମକୁ ମଧ୍ୟ ଫୁ କରି ଉଡ଼ାଇ ଦେଉଛନ୍ତି।
ନିୟମକୁ ଖାତିର ନକରି ନିଜ ଅମାନବିକତାର ପରିଚୟ ଦେଇଥିବା ଏହି ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।